ଆସୁଥିବା ରାମନବମୀକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସହିତ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଓ ସୁନ୍ଦରଗଡ଼ ଏସ୍ପି ସମେତ ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ତେବେ ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଏସ୍ଓପି ଜାରି କରାଯାଇଛି। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଏହି ପର୍ବରେ ସାମିଲ ନ କରିବା ପାଇଁ ସମସ୍ତ ଆଖଡ଼ା ସଦସ୍ୟଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଅନ୍ୟର ଧାର୍ମିକ ଭାବନାକୁ ଆଘାତ ଦେବା ଭଳି କୌଣସି ପ୍ରକାର କାର୍ଯ୍ୟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଆଜି जो ପିସ୍ କମିଟି ମିଟିଂ ଚାଲିଥିଲା, जो ଆଇଆଇସି और ଏସଡିପିଓ ଲେଭେଲରେ ଆଗରୁ ଲିଆଯାଇଛି। ଆଜି ଏଠି ଫୁଲ୍ ଫ୍ଲେଜ୍ ଏସପି के ନେତୃତ୍ୱରେ ଏକ ପିସ୍ କମିଟି ମିଟିଂ ଆହୁତ କରାଯାଇଥିଲା, ଯେଉଁଠିକି ଏସପି, ମୁଁ और chairman madam, sub collector madam ସମସ୍ତେ ପାର୍ଟିସିପେସନ୍ କରାଯାଇଛି। जो भी अखाड़ा का ଲୋକମାନେ ଆସିଥିଲେ, जो ଅଫିସ ବିୟରର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ପୁଲିସ और ପ୍ରଶାସନ का କ'ଣ ତାଙ୍କ ସାହାଯ୍ୟ ଦରକାର ଅଛି, ତାଙ୍କ ଭଲ ଭାବରେ ବୁଝାଯାଇଛି। जो भी मैटर्स ଅଛି ସେ ସେଠି ଡିସ୍କସ୍ ହେଇସାରିଛି। ପୁଲିସ ପ୍ରଶାସନ के ତରଫରୁ 26 ପ୍ଲାଟୁନ୍ ଫୋର୍ସ का अरेंजमेंट କରାହେଇଛି। 70 पूरे रूट ରେ 70ଟା CCTV camera, ଦୁଇଟା ଡ୍ରୋନ୍ ପ୍ରପର କନଷ୍ଟାଣ୍ଟଲି पूरे प्रशासन को मॉनिटरिंग କରିବ। ଏग्जीक्यूटिव मजिस्ट्रेट का डिप्लॉयमेंट ଅଛି। जो ऑफिसर्स, ଚାରିଟା एडिशनल एसपी, 20 इंस्पेक्टर्स लग करके जो फेस्टिवल ଅଛି ତାଙ୍କ स्मूथली और ଭଲ ଭାବରେ ସମ୍ପନ୍ନ କରିବା ପାଇଁ ଆମେ ଅଛୁ और ଆମେ ଆଶା କରୁଛୁ ଭଗବାନ ରାମ के आशीर्वाद ରେ बहुत ଭଲ भाव से ରାଜଗଙ୍ଗପୁର ରେ, जो कि एक भाईचारा का शहर ଅଛି, निश्चय रूप से बहुत ଭଲ ଭାବରେ ये संपन्न ହେବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।